OSSSC ନାଁରେ ନାରା ଦେଉଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଆର୍ଆଇ, ଅମିନ, ଆଇସିଡିଏସ୍ ଏକ୍ଜାମରେ ତ୍ରୁଟି ଦେଖି ବା ବିଭ୍ରାଟ ରହିଛି ବୋଲି ସେମାନେ ଅଭିଯୋଗ କରିବା ସହିତ ପୁନଃ ପରୀକ୍ଷା ପାଇଁ ଦାବି କରୁଛନ୍ତି। ଏହାକୁ ନେଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସୁଛନ୍ତି।
ଆଜି ଯୋଉ ରାଜରାସ୍ତାକୁ ଆପଣମାନେ ଆସିଛନ୍ତି,
ଆଜ୍ଞା, ଦାବି ଅଛି ଆମର ଯୋଉ ଆରଆଇ ପରୀକ୍ଷାରେ ବିଭ୍ରାଟ ଦେଖାଯାଇଥିଲା, ସେ ଆରଆଇ ପରୀକ୍ଷା ଯୋଉ ଅନଲାଇନରେ ଦେଖାଯାଇଥିଲା, ସେ ଅନଲାଇନ ପରୀକ୍ଷା ବନ୍ଦ କରିକି ଆମର ଅଫଲାଇନ କରାଯାଉ ପରୀକ୍ଷା। ବାସ୍ ଏତିକି ଆମର ଦାବି। ମୋହନ ସରକାର କହିଲା ପରେ ବି ତ୍ରୁଟି ଆପଣ ଯେମିତି ଦେଖିବେ, ଏକ୍ଜାମ ସେଣ୍ଟର ଠିକ ନାହିଁ।
ତ୍ରୁଟି କଣ ଦେଖିଲେ ଆପଣ?
ଯୋଉ ଆମର ସଂସ୍ଥାକୁ ଦେଇଛନ୍ତି ସିପି, ସିଏ ଗୋଟେ ବ୍ଲାକ୍ ଲିଷ୍ଟେଡ ସଂସ୍ଥା, ତାକୁ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି। ତ ସେଇ ଅନୁସାରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ ସମସ୍ତେ। ତ ପରୀକ୍ଷା ସରିଗଲା ପରେ ଏକ୍ଜାମ ବି ହଉଛି, କାହାର ଘଣ୍ଟାଏ ପରେ ଏକ୍ଜାମ ଷ୍ଟାର୍ଟ ହଉଛି। ଏମିତି ସବୁ ଯୋଉ ତ୍ରୁଟି ଦେଖାଯାଇଛି, ସେ ବିଷୟରେ ଆମେ ଆଜି ଧାରଣା ଦେଇଛୁ।
ଅଫଲାଇନ ନ କରିକି ଆପଣଙ୍କ ଟାଟା ଏବଂ ଏନ୍ଆଇସି ଭଳି ସଂସ୍ଥାକୁ ଦିଅନ୍ତୁ।
ହଁ, ଆମେ ବି ଚାହୁଁଛୁ ସେଇଆ। ଆମେ ବି ଅଲଗା ଦଉଛୁ, ଓପିଏସସି ଦଉଛୁ, ଏସ୍ଏସସି ଦଉଛୁ, ଟିସିଏସ୍ ଦଉଛୁ। ଆପଣ ଟିସିଏସ୍ ଦିଅନ୍ତୁ, ସେ ଭଲ କମ୍ପାନୀ, ସେ କରିବେ। ଆପଣ ଏଇ ଯୋଉ ବ୍ଲାକ୍ ଲିଷ୍ଟେଡ ସଂସ୍ଥା କାହିଁକି ଦଉଛନ୍ତି, ଯୋଉଥିପାଇଁ ଆମ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାରେ ଲାଗିଛି? ପରିଚ୍ଛନ୍ନତା ରହିବ ସେଇଟା ଯଦି ସେ ସେମିତି କରନ୍ତୁ, ଅଫଲାଇନରେ କଲେ ବି ଆମର ପରିଚ୍ଛନ୍ନତା ରହିପାରିବ।
ତେବେ ଆମ ସହିତ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ କଥା ହେବା ଯେଉଁମାନେ ଆଶାୟୀ ଥିଲେ।
ଆମର ଦାବି ଏକ୍ଜାମଟା ପୋଷ୍ଟପୋଣ୍ଡ ହଉ ଆଉ ଏକ୍ଜାମ ଯୋଉ କମ୍ପାନୀ କରୁছে ଅଲଗା କମ୍ପାନୀକୁ ଦିଆଯାଉ। ଏକ୍ଜାମଟା ଆମର ଅଫଲାଇନ୍ ମୋଡ଼ରେ ହେବା ଦରକାର। ଆମେ ବହୁତ ଦୂରରୁ ଆଇଛୁ ଏ ଖରାରେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିବା ପାଇଁ। ଆଉ ଆମର ଦାବି ହଉଛି କି ଏକ୍ଜାମଟା ଅଫଲାଇନ୍ ମୋଡ଼ରେ ହଉ, ବହୁତ ଶୀଘ୍ର। ଅଫଲାଇନ୍ ଚାହୁଁଛୁ ଆମେ।
ଅଫଲାଇନ ଗୋଟେ ଦିନ, ଗୋଟେ ଦିନ ଗୋଟିଏ ସିଫ୍ଟରେ ଆମେ ଚାହୁଁଛୁ ଏକ୍ଜାମ ହଉ। ଆର୍ଆଇ, ଏଆର୍ଆଇ, ଅମିନ ଏକ୍ଜାମ ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ ହବା ଦରକାର ଆମର ଏକ୍ଜାମ। କରପସନ ଯେହେତୁ ହଉଛି, କରପସନ କଲା ପରେ ବି, କହିଲା ପରେ ବି OSSSC ର କିଛି ନଜର ନାହିଁ ୟା ଉପରେ। ଆମେ ଚାହୁଁଛୁ ଯେ ପିଲାଙ୍କ ପ୍ରତି ଏରା ଅନ୍ୟାୟ ହଉଛି ସବୁ। ତେଣୁକରି କୌଣସି ଯେ ଯୋଉ ଏକ୍ଜାମ ହଉଛି ଗୋଟିଏ ଦିନରେ ହବ, ଗୋଟିଏ ସିଫ୍ଟରେ ହବ। ଆମେ ଚାହୁଁଛୁ ଅଫଲାଇନ ବି ହବା ଦରକାର, ସ୍ୱଚ୍ଛତାର ସହିତ ପରୀକ୍ଷା ହବା ଦରକାର। ଆମର ପଇସା ଦିଆ ପରୀକ୍ଷା ଦରକାର ନାହିଁ, ପଇସା ଦିଆ ଜବ୍ ଦରକାର ନାହିଁ। ଆମେ ଚାହୁଁଛୁ
ପଇସା ଦେବା ଦରକାର। ନୋଟିସ୍ କାଢିକି କାଢନ୍ତୁ, ନୋଟିସ୍ କାଢିକି ସରକାର ପଇସା ନେଇକି ଦିଅନ୍ତୁ ଚାକିରି। ନୋଟିସ୍ କାଢନ୍ତୁ ଯେ କୁହନ୍ତୁ ଆମେ ପଇସା ଦିଏ ଆମେ ଚାକିରି ଦେବୁ ପିଲାଙ୍କୁ। ପିଲାଙ୍କର ପରିଶ୍ରମକୁ ସେ ପଇସା ସହିତ ତୁଳନା କରୁଛନ୍ତି। ଏ ମୋହନ ସରକାର ସେଟା ବୁଝୁନାହାନ୍ତି କାହିଁକି? ଆଜିର ରାଜରାସ୍ତାକୁ ଆସିଛନ୍ତି ଷ୍ଟୁଡେଣ୍ଟ ମାନେ କାହିଁକି? ମୋହନ ସରକାର କାହିଁକି ବୁଝୁନାହାନ୍ତି? ଏବେ କାହାନ୍ତି ମୋହନ ସରକାର? ଏଠି ଆମକୁ କିଏ ଜଷ୍ଟିସ ଦେବେ?
ମନ୍ତ୍ରୀ କହିଲେ ସେ ତ ୟା ଉପରେ ରଖୁଛି, ତଦନ୍ତ କରୁଛନ୍ତି, ଆହ୍ୱାନ ଅଛନ୍ତି।
ତଦନ୍ତ କରୁଛନ୍ତି, ତଦନ୍ତ ତ କୁହା ହେଲାଣି 4 ଦିନ 5 ଦିନ ହେଲା, ଏକ୍ଜାମ ସରିବାକୁ ବସିଲାଣି। ତଦନ୍ତ କେବେ ଶୁଣେଇବେ? ତାର ରେଜଲ୍ଟ କେବେ ଆସିବ? କାହିଁ ଏକ୍ଜାମ ଆଜି ପର୍ଯ୍ୟନ୍ତ ବାତିଲ ହେଇନି? ଏକ୍ଜାମର ଦୁନିଆ ପ୍ରକାର ଅନିୟମିତତା ହଉଛି। ଏକ୍ଜାମ କୋଉ ବାର ଉପରେ କଲେଣି ତ କୋଉ ହୋଟେଲ ଉପରେ କଲେଣି ତ କୋଉ ସାଇବର କ୍ୟାଫେରେ ହଉଛି ଏକ୍ଜାମ। ତ ଆମେ ଚାହୁଁଛୁ ଏକ୍ଜାମର ଟ୍ରାନ୍ସପେରେନ୍ସି ରହୁ, ୱିଥ୍ ଇନଭିଜିଲେଟର ବି ରହିବା ଦରକାର ଏକ୍ଜାମ ସେଣ୍ଟରରେ। ତ ଆମେ ସବୁ ଚାହିଁଲା ପରେ ବି, କହିଲା ପରେ ବି, ତଥାପି କିଛି OSSSC କାହିଁ ଆକ୍ସନ ନଉନାହିଁ, କଣ ପାଇଁ?
ତ ଆପଣ ଦେଖିପାରୁଥିଲେ କୋଭଳି ଭାବେ ପିଲାମାନେ ଅଭିଯୋଗ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରା ମଧ୍ୟ ଦେଉଛନ୍ତି, ପରୀକ୍ଷାର ସ୍ୱଚ୍ଛତା, ଅଫଲାଇନରେ ପରୀକ୍ଷା ସେମାନେ ଦାବି କରୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।